ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ। ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। ମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ। ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହେଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ଆଉ ଓଡ଼ିଆ ଲୋକ ମୁହଁରେ କହିବନି, ଆଉ କଣ ପଛରେ କହିବ? ଗୋଡ଼ ଧରିବ, ଚାଟୁକାରିତା କରିବ, ବଚସ୍କର ହବ। ଆଉ କଣ ସମୀର ଭାଇନା ଇଏ ମୋହନ ଦାସଙ୍କ ନାତି କଣ କହିଥାନ୍ତା ଯେ ମୁଁ କ୍ରୀତଦାସ? ସେ କହିଲା ମୁଁ ସମୀର ଦାସ। ଆମକୁ ସମୀର ଦାସ ଦରକାର ନା କ୍ରୀତଦାସ ଦରକାର? ଆମକୁ କ୍ରୀତଦାସ ଦରକାର ନା ସମୀର ଦାସ ଦରକାର? ଆମର ଆଦର୍ଶ ଇଏ ତାମିଲ ହବ ନା ମୋହନ ଦାସ ହବ? ଏଇଟା ହିଁ ଆଜି ଏ ମାଟି ନିଷ୍ପତ୍ତି କରିବାର ବିଷୟ ଆସିଛି। ଭାଇନା ଜାଣିନଥିବେ, ଓଡ଼ିଶା ଯୁବକ ମାନଙ୍କର ଚାକିରିକୁ ବିକ୍ରି କରୁଥିବା ଗୋଟେ ଦଲାଲ ଏ ମାଟିରେ ଅଛି। ଜଣା ଅଛି? ଜଣା ଅଛି? ତା ନାଁ କଣ? ନା ପାଣ୍ଡୁର ଗୋଟେ ଗୁମାସ୍ତା ଅଛି ଏଇଠି। ପାଣ୍ଡୁର ଜାଣିଛ? ନିମାପଡ଼ା ବାଲା ଜାଣିଛ କିଏ ତା ନାଁ? କିଏ ତା ନାଁ? କିଏ ତା ନାଁ? ସେ ଦଲାଲ ମନେ ରଖୁ, ସମ୍ବଲପୁରରେ ଯାଇଥିଲା କ୍ରୀତଦାସ ପାଇଁ ବହୁତ ଟଙ୍କା ବାଣ୍ଟିବା ପାଇଁ। ଯେତିକି ଟଙ୍କା ଅଛି ନିମାପଡ଼ା ବାଲା ନେଇଯାଅ, ଗରିବଙ୍କ ଟଙ୍କା, ଓଡ଼ିଆଙ୍କ ଟଙ୍କା, ଜେଲ ଯିବ। ତାପରେ ସେମାନେ ଜେଲ ଯିବେ। ଇଏ ଯୋଉ ଦଲାଲ, ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମାହାଲ ମାଣ୍ଡା ବନଉଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। କ୍ରୀତଦାସ ବ୍ଲାକ୍ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ।
4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ ମିଡିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚାଲିବ ନା, ଆଉ କାହା ଟିଆରପି ନାହିଁ। ମୋ ନେତା ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟିରୁ ବାହାର କରୁଛନ୍ତି। ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା? ନା ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡିବ। ଅଶୋକ ଦାସର ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ ଯୋଉ ଯାହା ବାପ ଯାଇଛି ପଲିଟିକାଲ ଆକ୍ରୋଶରେ, ମୁଁ 4 ବର୍ଷ ଜେଲ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି ସେଠି ମୋର ନବୀନ ପଟ୍ଟନାୟକ ମୋ ପଛରେ ଅଛନ୍ତି, ଏଠି ମୋର ମା ମାନେ, ମୋ ଭାଇ ମାନେ ପଛରେ ଅଛନ୍ତି, ଡରିବାର ନାହିଁ। କାହିଁକି ବବିକି ଏତେ ଆଟାକ୍? ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ ଯେ ତମେ ତ ପାୱାର ଥିବ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇ ମାନେ କହିଲେ, ମୋ ଦାଦା ମାନେ ସମସ୍ତେ କହିଲେ, ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି, ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ ଯେ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମତେ ଦେଲେ। ଯାଜପୁର ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଲେ ମତେ ବାନ୍ଧୁନ କାହିଁକି?
ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍ ବାଜୁ। I ready. Jajpur develop କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ଥର ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହବ ନାହିଁ।
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 4 ମାସ ପରେ ନୂଆ ସରକାର ହେବା ପରେ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ, ଯୁବ ନେତା ପ୍ରଣବ ପ୍ରକାଶ ଦାସ ରାଜ୍ୟ ରାଜନୀତିକୁ ହଲଚଲ କରିଦେଲା ଭଳି ତାଙ୍କର ବିସ୍ଫୋଟକ ବୟାନ ରଖିଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ଯାଜପୁରରେ ପ୍ରଣବ ପ୍ରକାଶ ଦାସ ଯେଉଁ ଦମ୍ଭ ରାଜ୍ୟବାସୀଙ୍କ ସାମ୍ନାରେ ଦେଖେଇଛନ୍ତି, ନିଜ ନିର୍ବାଚନୀ ମଣ୍ଡଳୀ ଜରିଆରେ ସାରା ଓଡ଼ିଶାର ରାଜନୀତିକ ପାଣିପାଗକୁ ଯେଉଁ ବାର୍ତ୍ତାଟି ଦେଇଛନ୍ତି, ଦର୍ଶକ ବନ୍ଧୁ, ଏହା ସ୍ପଷ୍ଟ କରିଦେଉଛି ଯେ ଆସନ୍ତା ଦିନରେ ଏହା ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଶିବିରକୁ ଦର୍ଶକ ବନ୍ଧୁ ଟିକେ ଦୋହଲେଇ ଦେଇପାରେ। ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସ ଗତକାଲି ସ୍ପଷ୍ଟ ଭାବେ କହିଲେ ଯେ ଦୀର୍ଘ 6 ମାସ ଧରିକି, ନୂଆ ସରକାର ହେବାର 4 ମାସ ପରେ ଏବଂ ନୂଆ ସରକାର ହେବାର 2 ମାସ ପୂର୍ବରୁ ଦୀର୍ଘ 6 ମାସ ଧରିକି ପ୍ରଣବ ପ୍ରକାଶ ଦାସକୁ ନେଇକି ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ଏବଂ ବିରୋଧୀ ଦଳ ଶିବିରରେ ଗୋଟେ ଚର୍ଚ୍ଚା ଚାଲେ। ପ୍ରଣବ ପ୍ରକାଶ ଦାସ କୁଆଡ଼େ ହେଉଛନ୍ତି ସବୁଠୁ ବଡ଼ ଟିଆରପି, ଅର୍ଥାତ୍ ଅଧିକ ଲୋକଙ୍କୁ ଆକୃଷ୍ଟ କରିପାରୁଥିବା ଭଳି ଜଣେ ପ୍ରସଙ୍ଗ, ଯାହାଙ୍କ ଉପରେ ଆଲୋଚନା କଲେ ଅଧିକ ଲୋକ ଦେଖନ୍ତି ବା ଅଧିକ ଲୋକ ଆଗ୍ରହ ପ୍ରକାଶ କରନ୍ତି ଯେ କ'ଣ ହେଉଛି ଦେଖିବା ପାଇଁ। ସେଇ ଆଧାରରେ କୁଆଡ଼େ ଗଣମାଧ୍ୟମ ସଂସ୍ଥା ଏବଂ ରାଜନୈତିକ ଦଳଗୁଡ଼ିକ ପ୍ରଣବ ପ୍ରକାଶ ଦାସକୁ ଟାର୍ଗେଟ କରି ଆସୁଛନ୍ତି, ଏ କଥାକୁ ସେ ସ୍ପଷ୍ଟ ଭାବେ କହୁଛନ୍ତି। ଏବଂ ଏଇ କଥାକୁ କହିବା ଭିତରେ ସେ ଯେଉଁ ଆହ୍ୱାନଟି ଦେଉଛନ୍ତି ଯେ 4-6 ମାସ ହେଲାଣି ଏସବୁ ପ୍ରହସନ ଆପଣମାନେ କାହିଁକି କରୁଛନ୍ତି? ଯଦି ପ୍ରଣବ ପ୍ରକାଶ ଦାସ ଯଦି ଦୋଷୀ, ଯଦି ଭ୍ରଷ୍ଟାଚାରୀ, ତାହେଲେ ତାଙ୍କୁ କାହିଁକି ଗିରଫ କରାଯାଉନି? ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସକୁ ଆପଣ ଦୀର୍ଘ ଦିନ ଧରିକି ରାଜ୍ୟ ରାଜନୀତିରେ ଦେଖି ଆସୁଛନ୍ତି। ଯେବେଠାରୁ ସେ ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ରହି ଆସିଛନ୍ତି, ସେତେବେଳେ ତାଙ୍କଠାରୁ ଏଭଳି ଦାମ୍ଭିକ ଭରା ଯେଉଁ ଭାଷଣ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଶା କରୁଥିଲେ, ଯେଉଁ ସମୟରେ କି ପ୍ରଣବ ପ୍ରକାଶ ଦାସ ମହୋଦୟ ସମ୍ପୂର୍ଣ୍ଣ ରୂପେ ଶୋଇପଡ଼ିଲେ, ନିଷ୍କ୍ରିୟ ହୋଇପଡ଼ିଲେ। ତାଙ୍କର ଏଭଳି ଗୋଟେ ସ୍ୱର ଅଛି, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଜାଣିପାରିଲେ ନାହିଁ। ଏବେ ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଚାଲିଯାଇଛି, ଏଇ କଥାକୁ ପ୍ରଣବ ବାବୁ, ଯାହାଙ୍କୁ ରାଜନୀତିକ ଗୁରୁ ବୋଲି ଭାବୁଛନ୍ତି, ଯାହାଙ୍କୁ ବାପା ସମାନ ଭାବୁଛନ୍ତି, ଦଳର ଯିଏକି ମୁଖିଆ, ସର୍ଦ୍ଦାର ଯାହାଙ୍କୁ କୁହାଯାଉଛି ନବୀନ ପଟ୍ଟନାୟକ, ତାଙ୍କରି ଇଙ୍ଗିତରେ ବା ତାଙ୍କରି ପ୍ରୋତ୍ସାହନରେ ପ୍ରଣବ ପ୍ରକାଶ ଦାସ ଏତେ ବାଟ ଆଗକୁ ଆସିଲେ ଏବଂ ସେଇ ଆଧାରରେ ସେ ସବୁକିଛି କରୁଥିବା କଥାକୁ ସ୍ପଷ୍ଟ କରିଦେଲେ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଆଢ଼ୁଆଳ କରିକି ପ୍ରଣବ ବାବୁ ଯେଉଁ କଥାକୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛନ୍ତି, ତାହା ଦର୍ଶକ ବନ୍ଧୁ ବା ସେଇ ସାହସ ପ୍ରଣବ ବାବୁଙ୍କର ଆଜିକା ଦିନରେ ଆସିଲା କୋଉଠୁ? ଏ ସାହସ ତ କାହିଁ ନିର୍ବାଚନ ପୂର୍ବରୁ ଆମେ ଦେଖିପାରିଲୁ ନାହିଁ। ପ୍ରଣବ ବାବୁ ଏତେ ଦମ୍ଭର ସହିତ ହାତକୁ ହଲେଇ ହଲେଇ ଜୋରରେ ଚିତ୍କାର କରିକି କହିପାରିବେ, ଯଦି ଭାରତୀୟ ଜନତା ପାର୍ଟି ସରକାର ଯଦି ଦମ ଅଛି, ତାଙ୍କୁ ବାନ୍ଧିକି ଦେଖାଉ। ଦର୍ଶକ ବନ୍ଧୁ, ଏଇ ଯେଉଁ ରଣହୁଙ୍କାର ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସଙ୍କର ଆପଣ ଦେଖୁଛନ୍ତି, ଏ ରଣହୁଙ୍କାର ହେଉଛି ନବୀନ ବାବୁଙ୍କର। ନବୀନ ବାବୁ ଏବେ ବି ଭାବୁଛନ୍ତି ଯେ ତାଙ୍କୁ ପୁଣି ଥରେ ରାଜ୍ୟବାସୀ ଏଇ 6 ମାସ ପରେ କୁଆଡ଼େ ମୁଖ୍ୟମନ୍ତ୍ରୀ କରିଦେବେ। ପ୍ରଣବ ପ୍ରକାଶ ଦାସ ଆଜି ଯେଉଁ ଦମ୍ଭର ସହିତ ଯେଉଁ କେତୋଟି କଥା ଯାଜପୁର ମାଟିରେ କହିଗଲେ ଯେ ଯାଜପୁର ମାଟିର ଯଦି ବିକାଶ କରିବା ପାପ ହୁଏ, ଭୁଲ ହୁଏ, ଏ କଥାକୁ ସେ ବାରମ୍ବାର ଦୋହରେଇବେ।
ଦର୍ଶକ ବନ୍ଧୁ, ଯେତେବେଳେ ବିଜୁ ଜନତା ଦଳର ଲକ୍ଷାଧିକ କର୍ମକର୍ତ୍ତା ଜାଣିବାକୁ ଚାହୁଁଥିଲେ ଯେ ବବି ବାବୁ କାହିଁକି ମୁହଁ ଖୋଲୁନାହାନ୍ତି, ବବି ବାବୁ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଚୁପଚାପ ରହିଗଲେ। କିନ୍ତୁ ଏବେ ଏଭଳି ପ୍ରତିକ୍ରିୟା ରଖିବା ଅର୍ଥ ହେଉଛି, ଦର୍ଶକ ବନ୍ଧୁ, ଏହା ଦୁଇଟି କଥାକୁ ବୁଝାଉଛି। ଗୋଟିଏ କଥା ହେଉଛି ଯେ ପ୍ରଣବ ବାବୁ ନିଜର ରାଜନୈତିକ ସ୍ଥିତିକୁ ଜାହିର କରିବା ପାଇଁ ଯେ ନା ନା ନାଇଁ, ସେ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳରେ ତାଙ୍କର ଗୁରୁତ୍ୱ ଅଛି, ତାଙ୍କୁ କୌଣସି ପଦପଦବୀ ବା କୌଣସି କମିଟିରେ ସ୍ଥାନ ମିଳୁ କି ନ ମିଳୁ, କିନ୍ତୁ ସେ ତାଙ୍କର ରାଜନୈତିକ ସ୍ତରରେ ଯେମିତି କ୍ଷମତାଶାଳୀ ହେଇକି ରହିବା କଥା ସେମିତି ଅଛନ୍ତି, ତାଙ୍କର କୌଣସି ପ୍ରକାର କେହି କିଛି ବିଗାଡ଼ି ପାରିନାହାନ୍ତି, ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି? ଦ୍ୱିତୀୟ କଥା ହେଉଛି, ଏଇ କଥା ବା ଏଇ ବାର୍ତ୍ତା ପ୍ରଣବ ପ୍ରକାଶ ଦାସକୁ ବର୍ତ୍ତମାନ ଆଜିକା ଦିନରେ ଓଡ଼ିଶା ରାଜନୈତିକ ମହଲରେ କାହିଁକି ଦେବାକୁ ପଡ଼ୁଛି? ଏହାର କାରଣ ହେଉଛି, ଦର୍ଶକ ବନ୍ଧୁ, ଯେ ପ୍ରଣବ ବାବୁ ଏ କଥାକୁ ସ୍ପଷ୍ଟ ଭାବେ ଜାଣି ସାରିଲେଣି ଯେ 2024 ନିର୍ବାଚନରେ ହାରିବା ପରେ ଦଳରେ ତାଙ୍କର ଆଉ କୌଣସି ସ୍ଥିତି ନାହିଁ। ନବୀନ ବାବୁ ବି ପ୍ରଣବ ବାବୁଙ୍କର କୋଉଠି ନା କୋଉଠି ହାତ ଛାଡ଼ି ଦେଇଛନ୍ତି। ଏ କଥାକୁ ପ୍ରଣବ ବାବୁ ଅନୁଭବ କରୁଥିବା ତାଙ୍କର କିଛି ନିକଟତମ ରାଜନୈତିକ ବ୍ୟକ୍ତିବିଶେଷ ସ୍ପଷ୍ଟ ଭାବେ କହୁଛନ୍ତି। ସେ ସ୍ଥିତିକୁ ଜାହିର କରିବା ପାଇଁ ପ୍ରଣବ ବାବୁ ଏଭଳି ଏକ ରାଜନୈତିକ ଷ୍ଟଣ୍ଟ କରୁଛନ୍ତି କି ନା ତାଙ୍କର ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିକୁ ସେ ଚ୍ୟାଲେଞ୍ଜ ଦେଉଛନ୍ତି? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କହିଲେ ଆଜିକା ଦିନରେ ଯଦି କାହାକୁ ବୁଝାଏ, ତାହେଲେ ସେ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ବୁଝାଏ। 2024ର ଭାରତୀୟ ଜନତା ପାର୍ଟିର ଯଦି ସଫଳତାକୁ ଦେଖିବେ ଏବଂ ସଫଳତା ପଛରେ ଯଦି କାହାର ଅଧିକ ଭୂମିକା ରହିଥିବ, ଅବଦାନ ରହିଥିବ, ତାହେଲେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନିର୍ବାଚନୀ ପ୍ରଚାର ସମୟରେ ସ୍ପଷ୍ଟ ଭାବେ ଓଡ଼ିଶାବାସୀଙ୍କୁ ଗୋଟିଏ ଆହ୍ୱାନ ଦେଉଥିଲେ ଯେ ତାଙ୍କରି ସରକାର ଆସିଲେ ଏମାନଙ୍କୁ ସମସ୍ତଙ୍କୁ ଜେଲ୍ ହାଜତ ଭିତରକୁ ପଠାଇବେ। ଚିଟଫଣ୍ଡ ଦୁର୍ନୀତି, କୋଇଲା ଦୁର୍ନୀତି, ବିଭିନ୍ନ ପ୍ରସଙ୍ଗରେ ଏ ବିଜୁ ଜନତା ଦଳ ନେତା ନେତ୍ରୀମାନଙ୍କୁ ଜେଲ୍ ହାଜତ ଭିତରକୁ ପଠାଇବେ। ସରକାର ଗଠନ ହେବାର ଆଜିକି 4 ମାସ ବିତିଯିବା ପରେ ବି ବିଜୁ ଜନତା ଦଳର କୌଣସି ନେତାଙ୍କ ବା ଆଗଧାଡ଼ିର ନେତାଙ୍କ ଉପରେ ତଥା ନବୀନ ବାବୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଯାହାକୁ ନେଇକି ବୋଧହୁଏ ପ୍ରଣବ ପ୍ରକାଶ ଦାସ ଟିକେ ପରୀକ୍ଷା କରିବାକୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦମ କେତେ, ସେମାନେ ଆଜିକା ଦିନରେ ବିଜୁ ଜନତା ଦଳର କ'ଣ ବା କରିପାରିବେ। ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସଙ୍କ କଥା ସହିତ ସ୍ୱର ମିଶାଇ ବିଜୁ ଜନତା ଦଳର ବଦ୍ରିନାରାୟଣ ପାତ୍ର ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି, ଯଦି ଭାରତୀୟ ଜନତା ପାର୍ଟିର ସାହସ ଅଛି ତାହେଲେ କରିକି ଦେଖାନ୍ତୁ, ବିଜୁ ଜନତା ଦଳକୁ ଭାଙ୍ଗିକି ଦେଖାନ୍ତୁ। ଦର୍ଶକ ବନ୍ଧୁ, ଅର୍ଥାତ୍ ବିଜୁ ଜନତା ଦଳର ନେତାମାନେ ଏବେ ସିଧାସଳଖ ଭାବେ ନାଲି ଆଖି ଦେଖାଇବା ଆରମ୍ଭ କରୁଛନ୍ତି। କିନ୍ତୁ ସେମାନେ ଜାଣିବା ଦରକାର, ଯେଉଁ ଆଧାରରେ ସେମାନେ ନାଲି ଆଖିଟି ଦେଖାଇବା ଆରମ୍ଭ କରୁଛନ୍ତି, ଆଜି ଯଦି ଭାରତୀୟ ଜନତା ପାର୍ଟି ଚାହିଁବ ତାହେଲେ ଏମାନଙ୍କୁ ଜଣ ଜଣ କରିକି ଜେଲ୍ ହାଜତ ଭିତରକୁ ପଠାଇବ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କିଛି ବିଧାୟକମାନଙ୍କର ମତ ହେଲା ଯେ ମୂଳରୁ ମାଇଲେ ଯିବ ସରି, ଏ ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ଯିଏ ଦଳର ମୁଖିଆ, ଯିଏ ଦଳର ସବୁକିଛି, ଯାହାଙ୍କ ଇଙ୍ଗିତରେ ସବୁକିଛି ହେଉଛି, ସେ ମୁଖିଆ, ଦଳପତି, ସଭାପତି, ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କାହିଁକି ଗିରଫ କରାଯିବ ନାହିଁ? ତାଙ୍କ ଘର ସାମ୍ନାରୁ ଯେଉଁ ସିବିଆଇ ଫେରି ଆସିଥିଲା, ପୁଣି ଥରେ କାହିଁକି ନବୀନ ନିବାସକୁ ସିବିଆଇ ପ୍ରବେଶ କରିବ ନାହିଁ? ଯାହାକୁ ନେଇକି ବର୍ତ୍ତମାନ, ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ବେଶ ଏକ ରୋଚକ ମୋଡ଼ରେ ପହଞ୍ଚି ସାରିଛି। ଖାସ୍ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର କିଛି ନେତୃତ୍ୱ ମଧ୍ୟ ବିଜୁ ଜନତା ଦଳ ଉପରେ ଆକ୍ସନ୍ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କସରତ ଆରମ୍ଭ କରିଥିବା ଚର୍ଚ୍ଚା ମଧ୍ୟ କରାଯାଉଛି। ତେଣୁକରି ଆମେ ସ୍ପଷ୍ଟ ଭାବେ ଆଜି ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ କହିବାକୁ ଚାହୁଁ ଯେ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ସବୁକିଛି ଯଦିଓ ହେଇଛି ବା ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ଯେତେବେଳେ ସବୁ କିଛି ହେଇଛି, ସେତିକି ବେଳେ ବବି ବାବୁ ନିଜକୁ ଗିରଫ କରାଯାଉ ବୋଲି ଆହ୍ୱାନ ଦେବା ଅର୍ଥାତ୍ ବବି ବାବୁ ପରୋକ୍ଷରେ ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ ଦେଉଛନ୍ତି, ଯଦି ଆପଣଙ୍କର ଦମ ଅଛି ତାହେଲେ ଆମ ଦଳର ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଗିରଫ କରିକି ଦେଖାନ୍ତୁ। ଦେଖାଯାଉ ରାଜ୍ୟ ରାଜନୀତି ବର୍ତ୍ତମାନ କୋଉ ମୋଡ଼ ନେଉଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କେମିତି ଦେଖୁଛନ୍ତି?
ମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ। ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ଆଉ ଓଡ଼ିଆ ଲୋକ ମୁହଁରେ କହିବନି, ଆଉ କଣ ପଛରେ କହିବ? ଗୋଡ଼ ଧରିବ, ଚାଟୁକାରିତା କରିବ, ବଚସ୍କର ହବ। ଆଉ କଣ ସମୀର ଭାଇନା ଯେ ମୋହନ ଦାସଙ୍କ ନାତି କଣ କହିଥାନ୍ତା ଯେ ମୁଁ କ୍ରୀତଦାସ? ସେ କହିଲା ମୁଁ ସମୀର ଦାସ। ଆମକୁ ସମୀର ଦାସ ଦରକାର ନା କ୍ରୀତଦାସ ଦରକାର? ଆମକୁ କ୍ରୀତଦାସ ଦରକାର ନା ସମୀର ଦାସ ଦରକାର? ଆମର ଆଦର୍ଶ ଇଏ ତାମିଲ ହବ ନା ମୋହନ ଦାସ ହବ? ଏଇଟା ହିଁ ଆଜି ଏ ମାଟି ନିଷ୍ପତ୍ତି କରିବାର ବିଷୟ ଆସିଛି। ଭାଇନା ଜାଣିନଥିବେ, ଓଡ଼ିଶା ଯୁବକ ମାନଙ୍କର ଚାକିରିକୁ ବିକ୍ରି କରୁଥିବା ଗୋଟେ ଦଲାଲ ଏ ମାଟିରେ ଅଛି। ଜଣା ଅଛି? ଜଣା ଅଛି? ତା ନାଁ କଣ ନା ପାଣ୍ଡୁର ଗୋଟେ ଗୁମାସ୍ତା ଅଛି ଏଇଠି। ପାଣ୍ଡୁର ଜାଣିଛ? ନିମାପଡ଼ା ବାଲା ଜାଣିଛ କିଏ ତା ନାଁ? କିଏ ତା ନାଁ? କିଏ ତା ନାଁ? ସେ ଦଲାଲ ମନେ ରଖୁ, ସମ୍ବଲପୁରରେ ଯାଇଥିଲା କ୍ରୀତଦାସ ପାଇଁ ବହୁତ ଟଙ୍କା ବାଣ୍ଟିବା ପାଇଁ। ଯେତିକି ଟଙ୍କା ଅଛି ନିମାପଡ଼ା ବାଲା ନେଇଯାଅ, ଗରିବଙ୍କ ଟଙ୍କା, ଓଡ଼ିଆଙ୍କ ଟଙ୍କା, ଜେଲ ଯିବ। ତାପରେ ସେମାନେ ଜେଲ ଯିବେ। ଇଏ ଯୋଉ ଦଲାଲ, ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମାହାଲ ମାଣ୍ଡା ବନଉଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। କ୍ରୀତଦାସ ବ୍ଲାକ୍ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ।
4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ ମିଡିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚଲିବ ନା, ଆଉ କାହା ଟିଆରପି ନାହିଁ। ମୋ ନେତା ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟି ବାହାର କରୁଛନ୍ତି। ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା ନା? ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡିବ। ଅଶୋକ ଦାସ ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ ଯୋଉ ଯାହା ବାପ ଯାଇଛି ପଲିଟିକାଲ ଆକ୍ରୋଶରେ, ମୁଁ 4 ବର୍ଷ ଜେଲ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି ସେଠି ମୋ ନବୀନ ପଟ୍ଟନାୟକ ମୋ ପଛରେ ଅଛନ୍ତି, ଏଠି ମୋର ମା ମାନେ, ମୋ ଭାଇ ମାନେ ପଛରେ ଅଛନ୍ତି, ଡରିବାର ନାହିଁ। କାହିଁକି ବବିକି ଏତେ ଆଟାକ୍? ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ କି? ତମେ ତ ପାୱାର ଥିବ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇ ମାନେ କହିଲେ, ମୋ ଦାଦା ମାନେ ସମସ୍ତେ କହିଲେ, ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି, ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ ଯେ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମତେ ଦେଲେ। ଯାଜପୁର ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି, ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଲେ ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I ready. Jajpur develop କରେ ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ବର୍ଷ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହବ ନାହିଁ।
କଥାରେ ଅଛି।
ହନୁ ମଲା ବେଳେ ସତ କୁହେ ଏବଂ ଯାହାକୁ ଯେତେବେଳେ ଫାଶୀ ଦିଆଯାଏ ଦର୍ଶକ ବନ୍ଧୁ, ସେ କଏଦୀର କଥାକୁ ଅର୍ଥାତ୍ ଶେଷ ଇଚ୍ଛାକୁ ଶୁଣାଯାଏ,
ପଚରା ବି ଯାଏ।
ଆଜି ଦର୍ଶକ ବନ୍ଧୁ, ଠିକ୍ ସେଇଭଳି ବିଜୁ ଜନତା ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ଶେଷ ଇଚ୍ଛାକୁ ଯାଜପୁରବାସୀ ଆଜି ଶୁଣୁଛନ୍ତି। ଦର୍ଶକ ବନ୍ଧୁ, ବବି ବାବୁଙ୍କର ଭାଷଣ ଆପଣ ଶୁଣୁଥିଲେ, ମନ ଭିତରେ କେତେ ଭୟ ଅଛି ଏ କଥାକୁ ଆପଣ ଭଲ ଭାବେ ହୃଦୟଙ୍ଗମ ମଧ୍ୟ କରୁଥିଲେ। ମୁହଁ ଟାଣ, କିନ୍ତୁ ଦର୍ଶକ ବନ୍ଧୁ ପଛ ସନ୍ନିପାତ। ବର୍ତ୍ତମାନ ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସଙ୍କର ଅବସ୍ଥା ଠିକ ଏଇଭଳି। କ'ଣ ପାଇଁ ଦର୍ଶକ ବନ୍ଧୁ, ପ୍ରଣବ ବାବୁ ଏତେ ଭୟଭୀତ କାହିଁକି? ପ୍ରଣବ ବାବୁଙ୍କ ଭିତରେ ଏତେ ଭୟ କାହିଁକି ଯେ 4 ମାସ ହେଲାଣି, ମୁଁ ଭାବୁଥିଲି 2 ମାସ ଭିତରେ ବାନ୍ଧିଦେବେ, ମାସେ ଭିତରେ ବାନ୍ଧିଦେବେ, 15 ଦିନ ଭିତରେ ବାନ୍ଧିଦେବେ। ସେଥିପାଇଁ ସରକାର ହବାର 4 ଦିନ ପରେ ସରକାରୀ କ୍ୱାର୍ଟରକୁ ତରବରିଆ ଭାବେ ମୁଁ ଛାଡ଼ିଦେଲି, କିନ୍ତୁ 4 ମାସ ହେଲା ଆପଣ ବାନ୍ଧୁନାହାନ୍ତି। ଅର୍ଥାତ୍ କେତେ ଦିନ ମୁଁ ଭୟରେ ଆଉ ବିଜୁ ଜନତା ଦଳରେ ପ୍ରତିଦିନ ବଞ୍ଚିବି? ଏଇ କଥାକୁ ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସ ଯାଜପୁର ସଭାରେ ନିଜର ମନ କଥାକୁ, ଶେଷ କଥାକୁ ଲୋକଙ୍କ ଆଗରେ ପରିପ୍ରକାଶ କରିଛନ୍ତି। ଯଦି ବାନ୍ଧିବାର ଅଛି ବାନ୍ଧ, ଡରଉଛନ୍ତି କାହିଁକି? ଭୟଭୀତ କରୁଛନ୍ତି କାହିଁକି?
ମାନିବାକୁ ପଡ଼ିବ ସାହସିକତାକୁ।
ଘର ଭିତରେ ଠିକ ସେ ଶୋଇ ହଉନାହିଁ, ବାହାରୁ କିଏ କବାଟ ଧଡ଼ଧଡ଼ କଲେ ଲାଗୁଛି ପୋଲିସ ଆସିଗଲା, ସିବିଆଇ ଆସିଗଲା, ଇଡି ଆସିଗଲା ବୋଲି। ହଠାତ୍ ନବୀନ ନିବାସରୁ ଫୋନ ଆସିଲେ ଭୟ ଲାଗୁଛି। ଏଭଳି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ କାହିଁକି ଭୟଭୀତ କରିକି ରଖିଛନ୍ତି? ଏଇ କଥା ଦର୍ଶକ ବନ୍ଧୁ, ବବି ବାବୁ ସ୍ପଷ୍ଟ ଭାବେ ଯାଜପୁରବାସୀଙ୍କୁ ଶୁଣେଇଛନ୍ତି। ଦର୍ଶକ ବନ୍ଧୁ, ବବି ଦାସ କିଏ? ବବି ଦାସ ହେଉଛନ୍ତି ଯାଜପୁରର ପୂର୍ବତନ ବିଧାୟକ, ଥରୁଟିଏ ମନ୍ତ୍ରୀ ଥିଲେ, ତାପରେ ଦଳର ସାଂଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଥିଲେ, ଅନେକ ଉପନିର୍ବାଚନକୁ ପରିଚାଳନା କରିଛନ୍ତି। କ୍ରାଇସିସ୍ ମ୍ୟାନେଜର ଭାବେ ବବି ବାବୁଙ୍କର ଏକ ସ୍ୱତନ୍ତ୍ର ପରିଚୟ ନବୀନ ପଟ୍ଟନାୟକଙ୍କ ପାଖରେ ରହିଛି ଯେ ବବି ବାବୁ ପ୍ରତ୍ୟେକ କ୍ଷେତ୍ରରେ କ୍ରାଇସିସ୍କୁ ମ୍ୟାନେଜ କରିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବବି ବାବୁଙ୍କ ଉପରେ ଯେଉଁ ଆସ୍ଥା ନବୀନ ପଟ୍ଟନାୟକଙ୍କର ଥିଲା, ତାହା ବବି ବାବୁ ନିଜେ ଭୁଲ ପ୍ରମାଣିତ କରିଛନ୍ତି। ଧାମନଗରର ଯେଉଁ ଉପନିର୍ବାଚନ ହେଲା, ସେଠି ବିଜୁ ଜନତା ଦଳର ଏକ ବଡ଼ ପରାଜୟ ହେଲା। ସେଠି ସମ୍ପୂର୍ଣ୍ଣ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ଥିଲେ। ସେଇଠୁ ବବି ଦାସ ସୁଧୁରି ଯିବାର ଆବଶ୍ୟକତା ଥିଲା, ଅର୍ଥାତ୍ ଦଳର ସାଂଗଠନିକ ଏବଂ ସାଧାରଣ ଲୋକଙ୍କ ମନକୁ ବୁଝିବାର ଥିଲା ଯେ ଜନମତ କୁଆଡ଼କୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, କୁହାଯାଏ ଯେ କ୍ଷମତା ଯେତେବେଳେ ଥାଏ ଲୋକ ଅନ୍ଧ ହୋଇଯାଆନ୍ତି। ଏଥିରୁ ବବି ଦାସ ବି ବର୍ତ୍ତି ନଥିଲେ। ଏ ଯେଉଁ କ୍ଷମତାରେ ଥାଇକି ଅନ୍ଧ ହେବା ବିଜୁ ଜନତା ଦଳକୁ ଏକ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଯେଉଁ ମୟୂରଭଞ୍ଜର ଦାୟିତ୍ୱରେ ପ୍ରଣବ ବାବୁ ଥିଲେ, ସେ ମୟୂରଭଞ୍ଜରେ ବିଜୁ ଜନତା ଦଳ ମୂଳପୋଛ ହେଇଗଲା, ଗଞ୍ଜାମରେ ମୂଳପୋଛ ହେଇଗଲା, ବହୁ ଜିଲ୍ଲାରେ, ବିଶେଷ କରିକି ଯାଜପୁରରେ, ଯାହାକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ, ଖୁଦ୍ ନିଜେ ବବି ଦାସଙ୍କ ମା ପରାଜିତ ହେଲେ। ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ପରାଜିତ ହେଲେ। ଧର୍ମଶାଳାର ବିଧାୟକ ଜିତୁ ବଳବନ୍ତରାୟ ପରାଜିତ ହେଲେ ଏବଂ ସମ୍ବଲପୁରରେ ଯେଉଁ ବବି ବାବୁ ଯାଜପୁରରୁ ଯାଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ସେଠି ମଧ୍ୟ ଶୋଚନୀୟ ପରାଜୟ ହେଲା। ମୁଁ ଜାଣିନି ଦର୍ଶକ ବନ୍ଧୁ, ବବି ବାବୁଙ୍କର ବୟସ ଯାହା ଏବଂ ରାଜନୀତିକ ଦକ୍ଷତା ଯାହା, ଏଥିରେ ଏତେ ଛୁଆଳିଆମି ହେବାର କ'ଣ ଆବଶ୍ୟକତା ଥିଲା? ଆଜି ଯେତେବେଳେ ଯାଜପୁରର ବିଧାୟକ ହେବା ପାଇଁ ବର୍ତ୍ତମାନର ବିଧାୟକ ସୁଜାତା ମ୍ୟାଡାମଙ୍କୁ ଚାପ ପ୍ରୟୋଗ କରାଯାଉଛି ଯେ ଆପଣ ବିଧାୟକ ପଦରୁ ୱିଡ୍ରୋ କରନ୍ତୁ, ମୁଁ ପୁଣି ଆଉଥରେ ଉପନିର୍ବାଚନ ହେବ, ବିଧାୟକ ଭାବେ ନିର୍ବାଚନ ଲଢ଼ିବି, ଇଏ ଆଉ ଏକ ଛୁଆଳିଆମିର ପରିଚୟ ହେବ।
ସୁନୀଲ ବାବୁ, ସେ ମଧ୍ୟ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର କୌଣସି ପଦପଦବୀ ଛାଡ଼ିବାର ନାହିଁ କିମ୍ବା ମାନେ ସେମିତି କୌଣସି କାହାକୁ ସୁଯୋଗ ଦେବାର ନାହିଁ।
ଦର୍ଶକ ବନ୍ଧୁ, ବବି ଦାସ ବକରା ହେଇଯାଇଛନ୍ତି। ଅତି ଚାଲାକ ହେଲେ ଦର୍ଶକ ବନ୍ଧୁ, କାଉ କ'ଣ ଖାଏ କଥା ଆପଣ ଜାଣିଛନ୍ତି। ମୁଁ କହୁନି ଯେ ବବି ଦାସ ଅତି ଚାଲାକ ଆଉ କାଉଙ୍କ ଭଳି, କାଉ ଭଳି ବବି ଦାସ ମଧ୍ୟ ସେଇ ସ୍ଥିତିରେ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବବି ଦାସ ପୁରା ଭାଷଣ ଭିତରେ ଗୋଟିଏ କଥାକୁ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଯେଉଁ ଭ୍ରଷ୍ଟାଚାର କରିଛନ୍ତି, ଅର୍ଥାତ୍ ଦୁର୍ନୀତି କରିଛନ୍ତି, ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିଛନ୍ତି, ଏସବୁ କିଛି ମୁଖିଆ ସୁପ୍ରିମୋ ଅର୍ଥାତ୍ ସର୍ଦ୍ଦାର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଦର୍ଶକ ବନ୍ଧୁ, ବବି ବାବୁ ହେଉଛନ୍ତି ଯାଜପୁର ଜିଲ୍ଲାର ନେତା, ଅତି ଚାଲାକ ନେତା। ହେଇପାରେ ସମୟ ସମୟରେ କାଉ ଭଳି ହେବାକୁ ପଡ଼େ, କିନ୍ତୁ ବବି ବାବୁ ଲାଞ୍ଜ ଛାଡ଼ୁନାହାନ୍ତି। ସ୍ପଷ୍ଟ ଭାବେ କହିଲେ ଯେ ମୋ ଉପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି। ଦର୍ଶକ ବନ୍ଧୁ, ବବି ବାବୁଙ୍କ ବିରୋଧରେ ଯେଉଁ ଭ୍ରଷ୍ଟାଚାରର ଆରୋପ ଲାଗିଛି, ଦୁର୍ନୀତିର ଛିଟା ଲାଗିଛି ଯେ ହଠାତ୍ ଏଇ 5-7 ବର୍ଷ ଭିତରେ ବବି ବାବୁଙ୍କର ଏତେ ସମ୍ପତ୍ତି କେମିତି ବଢ଼ିଗଲା, ଜମିଠୁ ଆରମ୍ଭ କରିକି ଅନେକ କଥା। ଦର୍ଶକ ବନ୍ଧୁ, ମୁଁ ତା ଭିତରକୁ ଯିବା ପାଇଁ ଚାହେଁ ନାହିଁ। ତଦନ୍ତକାରୀ ସଂସ୍ଥା ଯଦି ତଦନ୍ତ କରିବ, ଭାରତୀୟ ଜନତା ପାର୍ଟି ଚାହିଁବ ଯେମିତି ବଡ଼ ବଡ଼ ବର୍ତ୍ତମାନ ଅଫିସରଙ୍କୁ ବନ୍ଧା ଯାଉଛି, ତାଙ୍କର ସମ୍ପତ୍ତିର ଯାଞ୍ଚ ହେଉଛି, ବବି ଦାସଙ୍କର ସମ୍ପତ୍ତିର ଯାଞ୍ଚ ହେଇପାରିବ ଯେ ବାବୁ ବବି ଦାସ ଏଇ 10 ବର୍ଷ ଭିତରେ କି 5 ବର୍ଷ ଭିତରେ କେତେ ସମ୍ପତ୍ତି ଉପାର୍ଜନ କରିଛନ୍ତି ଏବଂ କେଉଁ ମାଧ୍ୟମରେ କରିଛନ୍ତି। ଦର୍ଶକ ବନ୍ଧୁ, ଏହାର ପୁରା ତଥ୍ୟ ତଦନ୍ତକାରୀ ସଂସ୍ଥା ସାମ୍ନାକୁ ଆଣିପାରିବ। କିନ୍ତୁ ଦର୍ଶକ ବନ୍ଧୁ, ବବି ଦାସ ସ୍ପଷ୍ଟ କଲେ ଯେ ସେ ଯେଉଁ ଭ୍ରଷ୍ଟାଚାର କରିଛନ୍ତି, ଦୁର୍ନୀତି କରିଛନ୍ତି, ଏ ବାବୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କରିଛନ୍ତି, ତାଙ୍କ ଆଶୀର୍ବାଦରୁ କରିଛନ୍ତି। ଛାତି ପିଟି କହୁଛନ୍ତି ଭାଷଣରେ, ଆପଣ ଆଉଥରେ ଭଲ ଭାବେ ଶୁଣନ୍ତୁ। ଗଣମାଧ୍ୟମ ଯେତେ ଯାହା କହୁ, ବାହାର ଲୋକ ଯେତେ ଯାହା କୁହନ୍ତୁ, ସର୍ଦ୍ଦାରଙ୍କର ଆଶୀର୍ବାଦ ଅଛି, ତାଙ୍କର କିଏ କ'ଣ କରିବ? ବବି ବାବୁ ଠିକ କଥା କହିଛନ୍ତି ଯେ ବାସ୍ତବରେ ଏ ଟଙ୍କେ କି 2 ଟଙ୍କା ନୁହେଁ କି ଲକ୍ଷେ କି 2 ଲକ୍ଷ ନୁହେଁ କି 10 ଲକ୍ଷ ନୁହେଁ, ଯେତେବେଳେ ଶହ ଶହ କୋଟି ଟଙ୍କାର ଘୋଟାଲା ଭ୍ରଷ୍ଟାଚାରରେ ବବି ବାବୁ ଅଛନ୍ତି, ବବି ବାବୁଙ୍କର ଏତେ ସାହସ କୋଉଠୁ ଆସିବ ଦର୍ଶକ ବନ୍ଧୁ? ଜଣେ ସାଧାରଣ ବିଧାୟକ, ଯାଜପୁରର ଜଣେ ନେତା।
ଥିଲେ, ଏବେ ଆଉ ନାହାନ୍ତି।
ହଁ, ସାଧାରଣ ବିଧାୟକ ଥିଲେ, ଯାଜପୁରର ଜଣେ ନେତା, ଏତେ ଟଙ୍କା ବବି ବାବୁ ଉପାର୍ଜନ କରିବେ, ଏ ଶକ୍ତି ସାମର୍ଥ୍ୟ ଦର୍ଶକ ବନ୍ଧୁ ସର୍ଦ୍ଦାରଙ୍କର ଯଦି ଆଶୀର୍ବାଦ ନଥିବ ପ୍ରଚ୍ଛଦ ପଟରେ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବିଜେଡି ସୁପ୍ରିମୋ ଅର୍ଥାତ୍ ସର୍ଦ୍ଦାର ନବୀନ ପଟ୍ଟନାୟକଙ୍କର ଚରିତ୍ର ବାବଦରେ। ବାବୁ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ ଭ୍ରଷ୍ଟାଚାରରେ ସମ୍ପୃକ୍ତ ରହିବେ, କିନ୍ତୁ ନିଜେ ଡାଇରେକ୍ଟ ସିଧାସଳଖ ଭାବେ କୌଣସିରେ ନଥିବେ। ରାଜନୀତି କରିବେ, ସାମ୍ନାରେ ଆଉ ଜଣେ ବ୍ୟକ୍ତିଙ୍କୁ ରଖିବେ, ସମସ୍ତଙ୍କ ନଜର ସେ ବ୍ୟକ୍ତିଙ୍କ ଉପରେ ପଡ଼ିବ। ଯାହା ଅବସ୍ଥା ପାଣ୍ଡିଆନ ବାବୁଙ୍କର ହେଲା, ଯାହା ଅବସ୍ଥା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ହେଲା, ଏକଥା ଆପଣ ଦେଖିଛନ୍ତି ଦର୍ଶକ ବନ୍ଧୁ। ନବୀନ ବାବୁ ନିଜ ଛବିକୁ ସଜାଡ଼ିବା ପାଇଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ଏକ ଷ୍ଟ୍ରାଟେଜି ଅଛି। ସେ ଟଙ୍କାଟିଏ ସିଧାସଳଖ ଭାବେ କୋଉଠୁ ନେବେନି, କିନ୍ତୁ 25 ବର୍ଷ ଶାସନରେ ରହିବେ। ଦର୍ଶକ ବନ୍ଧୁ, ଶଙ୍ଖ ଭବନ ତିଆରି କରିବେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି, ନିର୍ବାଚନରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ ଚୌକିରେ ରହିବା ପାଇଁ, କ୍ଷମତା ରହିବା ପାଇଁ। ଏସବୁ ଦର୍ଶକ ବନ୍ଧୁ, ଯେଉଁ ସମ୍ପତ୍ତି ଉପାର୍ଜନ ଏଇଭଳି କିଛି ଯେଉଁମାନେ ବିଶ୍ୱସ୍ତ, ଅର୍ଥାତ୍ ଅତି ବିଶ୍ୱସ୍ତ ନେତାଙ୍କ ଜରିଆରେ ବାବୁ ନବୀନ ପଟ୍ଟନାୟକ କରନ୍ତି। ଆଜି ଦର୍ଶକ ବନ୍ଧୁ, ଯାହା ସମ୍ପତ୍ତି ବବି ଦାସଙ୍କର ଆପଣ ଦେଖୁଛନ୍ତି, ଯାଜପୁରରୁ ଆରମ୍ଭ କରିକି ଭୁବନେଶ୍ୱର, ଭୁବନେଶ୍ୱରରୁ ଆରମ୍ଭ କରିକି ଅନ୍ୟ କୌଣସି ରାଜ୍ୟରେ, ଏସବୁ ସମ୍ପତ୍ତି ଦର୍ଶକ ବନ୍ଧୁ ବବି ଦାସଙ୍କର ଖୁଦ ନିଜର ନୁହେଁ। ଏହାର ପ୍ରକୃତ ମାଲିକାନା ସତ୍ତ୍ୱ ହେଉଛି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସର୍ଦ୍ଦାର। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବାବୁ ବବି ଦାସ ଭ୍ରଷ୍ଟାଚାର କରିଛନ୍ତି। ଏକଥା ନିଜେ ଖୁଦ ମଞ୍ଚରେ ସ୍ୱୀକାର କରୁଛନ୍ତି। ଯିଏ ଯାହା କରିବା କଥା କରୁ। ମୁଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ପଷ୍ଟ ଭାବେ କେବଳ ଦୁଇ ତିନିଟି କଥା ମନେ ପକାଇଦେବା ପାଇଁ ଚାହେଁ। ଧର୍ମେନ୍ଦ୍ର ବାବୁ, ଦୁଇଟି ନିର୍ବାଚନରେ ଆମେ ଆପଣଙ୍କର ଭାଷଣ ଶୁଣିଛୁ। କେବଳ ଭାଷଣ ନୁହେଁ, ଆପଣ ଲୋକଙ୍କୁ କମିଟମେଣ୍ଟ କରିଥିଲେ। 2019ରେ ଆପଣ କମିଟମେଣ୍ଟ କରିଥିଲେ, ଯଦି ସରକାର ଆସିବ 60 ଦିନ ଭିତରେ ଭ୍ରଷ୍ଟାଚାରୀ ମାନେ ବନ୍ଧା ହେବେ। ସରକାର ଆସିଲା ନାହିଁ 2019ରେ, କେନ୍ଦ୍ରରେ ସରକାର ଆସିଲା, ତଥାପି ଆପଣଙ୍କର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶା ଆଡ଼କୁ ଅନେଇଲା ନାହିଁ। କାରଣ ଆପଣଙ୍କୁ ଲାଗୁଥିଲା ଯେ ନବୀନ ବାବୁଙ୍କ ପାଖରେ ପୁଣି ଘଷି ହେଇକି ଆଉ ଥରେ ସରକାର କାଳେ ଆସିଯିବେ। ସେ ଯାହା ବି ହଉ, 2024ରେ, 24 ନିର୍ବାଚନରେ ଧର୍ମେନ୍ଦ୍ର ବାବୁ ଆପଣ ଯାଜପୁରରେ ଯାଜପୁର ଭୋଟରଙ୍କୁ କମିଟମେଣ୍ଟ କରିଥିଲେ, ଓଡ଼ିଶାବାସୀଙ୍କୁ କମିଟମେଣ୍ଟ କରିଥିଲେ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ଏ ପାହାଡ଼ ମାଫିଆ, ଖଣି ମାଫିଆ, ଓଡ଼ିଶାକୁ ଲୁଟ୍ କରିକି ବଡ଼ ବଡ଼ ଗାଡ଼ି ଚଢୁଥିବା ନେତାମାନେ ଜେଲ ଭିତରେ ରହିବେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ 4 ମାସ ହେଲା ତାଙ୍କ କଥାକୁ ପାଳନ କଲେ ନାହିଁ ବୋଲି ଆଜି ବବି ଦାସ ଛାତି ପିଟିକି ପ୍ରଶ୍ନ ପଚାରୁଛନ୍ତି।
ନହେଲେ ତା ସାହସ ଆସିଥାନ୍ତା କୋଉଠୁ?
ଯେ ଧର୍ମେନ୍ଦ୍ର ବାବୁ, ଆପଣ ସାଇଲେଣ୍ଟ କାହିଁକି? ଚୁପ୍ କାହିଁକି? ଏ ମୋହନ ସରକାର ଚୁପ୍ କାହିଁକି? ଯଦି ଆପଣଙ୍କର ଏବେ ବି ବବି ଦାସଙ୍କ ସହିତ, ବବି ଦାସଙ୍କ ପରିବାର ସହିତ ପାରିବାରିକ ସମ୍ପର୍କ ରଖିବାର ଅଛି, ଧର୍ମେନ୍ଦ୍ର ବାବୁ, ଆପଣ ରଖନ୍ତୁ, ଆମର ମନା ନାହିଁ। କିନ୍ତୁ ଯୋଉ କଥା, ଯୋଉ କମିଟମେଣ୍ଟ ଆପଣ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଯାଜପୁର ଭୋଟରଙ୍କୁ ଦେଇଛନ୍ତି ଯେ ଏଇ 5 ବର୍ଷ ଭିତରେ ଏତେ ସମ୍ପତ୍ତିର ମାଲିକାନା ବବି ଦାସ କେମିତି ହେଇଗଲେ, କାହା ଟଙ୍କାରେ, ୟା ପଛର ପୁରା ରୁଟ୍ କ'ଣ, ଯଦି ଆପଣ ଖୋଳତାଡ଼ କରିକି ଆପଣଙ୍କ ତଦନ୍ତକାରୀ ସଂସ୍ଥା ନ ବାହାର କରିପାରିବ, ଆଉ ଏଇ କିରାଣୀ ମାନଙ୍କ ଘରେ ରେଡ୍ କରିକି ଯଦି ଆପଣ ବାହାଦୁରୀ ନେବେ ଯେ ଓଡ଼ିଶାରୁ ଆପଣ ଭ୍ରଷ୍ଟାଚାର ଲୋପ କରୁଛନ୍ତି, ତାହେଲେ ଧର୍ମେନ୍ଦ୍ର ବାବୁ, ଆପଣଙ୍କୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। କେବଳ ଆମେ ସତର୍କ କରିଦେବା ପାଇଁ ଚାହୁଁ ଯେ ନେତା ଯୋଉ କମିଟମେଣ୍ଟ କରନ୍ତି ସାଧାରଣ ଲୋକଙ୍କୁ, ସେ କମିଟମେଣ୍ଟକୁ ପାଳିବା ପାଇଁ ସେତିକି ତତ୍ପର ହେବାର ଆବଶ୍ୟକତା ଅଛି। ବବି ଦାସ ଆଜି ରାସ୍ତା ଦେଖେଇଦେଲେ, ଆହ୍ୱାନ ଦେଲେ ଯେ ସେ ଯୋଉ ଭ୍ରଷ୍ଟାଚାର କରିଛନ୍ତି 20 ବର୍ଷ ତଳେ ଏବଂ ଏବେ, ଏହା ପଛରେ ସମ୍ପୂର୍ଣ୍ଣ ନବୀନ ପଟ୍ଟନାୟକଙ୍କର ସମ୍ପୃକ୍ତି ଅଛି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଯଦି ବବି ଦାସ ବନ୍ଧା ହେବେ, ଜେଲ ଭିତରକୁ ଯିବେ, ତାହେଲେ ସର୍ଦ୍ଦାର ନବୀନ ପଟ୍ଟନାୟକ ବି ବନ୍ଧା ହେବେ ଏବଂ ଜେଲ ଭିତରକୁ ଯିବେ। ଦର୍ଶକ ବନ୍ଧୁ, ଯେଉଁମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ମଙ୍ଗଳ ଗ୍ରହରୁ ଆସିଛନ୍ତି, ସେ ଜଣେ ସ୍ୱଚ୍ଛ ବ୍ୟକ୍ତି, ସେ ବନ୍ଧା ହେଇକି ଜେଲ କେବେ ଯାଇପାରିବେ ନାହିଁ, ଦର୍ଶକ ବନ୍ଧୁ, ସେମିତି ନାହିଁ। 24 ବର୍ଷ ଶାସନରେ ସବୁଠୁ ବଡ଼ ଭ୍ରଷ୍ଟାଚାର ଯଦି କିଏ କରିଛି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ କରିଛନ୍ତି ଖଣି ଭ୍ରଷ୍ଟାଚାର।
ଚିଟଫଣ୍ଡ ଭ୍ରଷ୍ଟାଚାର। ଆଜି ବିଜୁ ଜନତା ଦଳର ପାର୍ଟି ଫଣ୍ଡର ଯଦି ହିସାବ କରାଯାଏ ଦର୍ଶକ ବନ୍ଧୁ, ଏବଂ କିଛି ନେତାଙ୍କର ଯଦି ସମ୍ପତ୍ତିର ହିସାବ କରାଯାଏ ଦର୍ଶକ ବନ୍ଧୁ, ତାହେଲେ ଏଥିରେ ଦର୍ଶକ ବନ୍ଧୁ 5 ବର୍ଷ ଓଡ଼ିଶା ଚାଲିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଆହ୍ୱାନ ଦଉଛୁ ଏବଂ ବବି ଦାସ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ସେ ତାଙ୍କ କର୍ମଫଳ ଭୋଗିବା ପାଇଁ ପ୍ରସ୍ତୁତ ଅଛନ୍ତି, ରେଡି ଅଛନ୍ତି। ତାକୁ ବାନ୍ଧନ୍ତୁ, 4 ବର୍ଷ କ'ଣ 8 ବର୍ଷ ଜେଲରେ ରଖନ୍ତୁ, ସେ ପ୍ରସ୍ତୁତ ଅଛନ୍ତି। ଆଉ ଯୋଉ କଥା ବବିବାବୁ କହୁଥିଲେ ଯେ ଯାଜପୁରର ବିକାଶ କରିବା କ'ଣ ଭୁଲ, ବାବୁ ଆପଣଙ୍କୁ ମନା କରୁନାହାନ୍ତି, କିନ୍ତୁ ଯାଜପୁରର ବିକାଶ ନାଁରେ ଶହ ଶହ କୋଟି ଟଙ୍କାକୁ ପାଣିରେ ଉଡ଼େଇ ଦେବା ଭୁଲ। ବିଭିନ୍ନ କାର୍ଯ୍ୟକ୍ରମ ନାଁରେ, ଯାଜପୁର ମହୋତ୍ସବ ନାଁରେ ହଲିଉଡ ବଲିଉଡରୁ କଳାକାରଙ୍କୁ ଆଣିକି ଟଙ୍କାକୁ, ଓଡ଼ିଶାର ଟିକସଦାତାଙ୍କ ଟଙ୍କାକୁ ପାଣିରେ ଉଡ଼େଇ ଦେବା, ଇଏ ହେଉଛି ଭୁଲ। ଯାଜପୁରର ଯେଉଁଭଳି ବିକାଶ ହେବା କଥା ସେଇଭଳି ବିକାଶ ହେଇନାହିଁ। ଯାଜପୁରର ବେକାର ଯୁବକ ଯୁବତୀଙ୍କୁ ଯେଉଁଭଳି ଭାବେ ନିଯୁକ୍ତି ମିଳିବା କଥା, ରୋଜଗାର ମିଳିବା କଥା, ସେଇଭଳି ହେଇନାହିଁ। ଯେ ବାବୁ, ଭାଷଣବାଜି କରିକି ଯଦି ଆପଣ ଭାବୁଛନ୍ତି ଯେ 6 ମାସ ଭିତରେ ନବୀନ ବାବୁଙ୍କ ସରକାର ହେଇଯିବ ଆଉ ଆପଣମାନେ ସମସ୍ତେ ସୁରକ୍ଷିତ ହେଇଯିବେ, ସେୟା ନୁହେଁ। ଏବେ ସବୁ କିଛି ନିର୍ଭର କରୁଛି ଦେଶବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋହନ ସରକାରର ସମସ୍ତ ନେତୃବୃନ୍ଦ ଏବଂ କେନ୍ଦ୍ରରେ ବସିଥିବା ଦେଶର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହ ରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଉପରେ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ ବବି ଦାସଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ। ସୁଧାଂଶୁ।
ମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ। ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ଆଉ ଓଡ଼ିଆ ଲୋକ ମୁହଁରେ କହିବନି, ଆଉ କଣ ପଛରେ କହିବ? ଗୋଡ଼ ଧରିବ, ଚାଟୁକାରିତା କରିବ, ବଚସ୍କାର ହବ। ଆଉ କଣ ସମୀର ଭାଇନା ଇଏ ମୋହନ ଦାସଙ୍କ ନାତି କଣ କହିଥାନ୍ତା ଯେ ମୁଁ କ୍ରୀତଦାସ? ସେ କହିଲା ମୁଁ ସମୀର ଦାସ। ଆମକୁ ସମୀର ଦାସ ଦରକାର ନା କ୍ରୀତଦାସ ଦରକାର? ଆମକୁ କ୍ରୀତଦାସ ଦରକାର ନା ସମୀର ଦାସ ଦରକାର? ଆମର ଆଦର୍ଶ ଇଏ ତାମିଲ ହବ ନା ମୋହନ ଦାସ ହବ? ଏଇଟା ହିଁ ଆଜି ଏ ମାଟି ନିଷ୍ପତ୍ତି କରିବାର ବିଷୟ ଆସିଛି। ଭାଇନା ଜାଣିନଥିବେ, ଓଡ଼ିଶା ଯୁବକ ମାନଙ୍କର ଚାକିରିକୁ ବିକ୍ରି କରୁଥିବା ଗୋଟେ ଦଲାଲ ଏ ମାଟିରେ ଅଛି। ଜଣା ଅଛି? ଜଣା ଅଛି? ତା ନାଁ କଣ? ନା ପାଣ୍ଡୁର ଗୋଟେ ଗୁମାସ୍ତା ଅଛି ଏଇଠି। ପାଣ୍ଡୁର ଜାଣିଛ? ନିମାପଡ଼ା ବାଲା ଜାଣିଛ କିଏ ତା ନାଁ? କିଏ ତା ନାଁ? କିଏ ତା ନାଁ? ସେ ଦଲାଲ ମନେ ରଖୁ, ସମ୍ବଲପୁରରେ ଯାଇଥିଲା କ୍ରୀତଦାସ ପାଇଁ ବହୁତ ଟଙ୍କା ବାଣ୍ଟିବା ପାଇଁ। ଯେତିକି ଟଙ୍କା ଅଛି ନିମାପଡ଼ା ବାଲା ନେଇଯାଅ, ଗରିବଙ୍କ ଟଙ୍କା, ଓଡ଼ିଆଙ୍କ ଟଙ୍କା, ଜେଲ ଯିବ। ତାପରେ ସେମାନେ ଜେଲ ଯିବେ। ଇଏ ଯୋଉ ଦଲାଲ, ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମାହାଲ ମାଣ୍ଡା ବନଉଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। କ୍ରୀତଦାସ ବ୍ଲାକ୍ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ।
4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ ମିଡିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚାଲିବ ନା, ଆଉ କାହା ଟିଆରପି ନାହିଁ। ମୋ ନେତା ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟି ବାହାର କରୁଛନ୍ତି, ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା ନା? ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡିବ। ଅଶୋକ ଦାସ ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ ଯୋଉ ଯାହା ବାପ ଯାଇଛି ପଲିଟିକାଲ ଆକ୍ରୋଶରେ, ମୁଁ 4 ବର୍ଷ ଜେଲ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି? ସେଠି ମୋର ନବୀନ ପଟ୍ଟନାୟକ ପଛରେ ଅଛନ୍ତି, ଏଠି ମୋର ମା ମାନେ, ମୋର ଭାଇ ମାନେ ପଛରେ ଅଛନ୍ତି, ଡରିବାର ନାହିଁ। କାହିଁକି ବବିକି ଏତେ ଆଟାକ୍? ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ ଯେ ତମେ ତ ପାୱାର ଥିବ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇ ମାନେ କହିଲେ, ମୋ ଦାଦା ମାନେ ସମସ୍ତେ କହିଲେ, ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି, ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ, ସେ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି, ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମତେ ଦେଲେ। ଯାଜପୁର ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି ଯେ ଯଦି ମୁଁ ଦୁର୍ନୀତି କରିବି, ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I ready. Jajpur develop କରେ ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ବର୍ଷ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହବ ନାହିଁ।
ବର୍ତ୍ତମାନ ସାରା ଓଡ଼ିଶାର ନଜର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରହିଛି ଯେ ଯେତେବେଳେ ବବି ଦାସ ଏଭଳି ଦମ୍ଭର ସହିତ ଯେଉଁ ଆହ୍ୱାନ ଦେଉଛନ୍ତି, ଏହାର ପ୍ରତିଫଳନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ସେ କେଉଁଭଳି ଭାବେ ଗୋଟି ଚାଳନା କରୁଛନ୍ତି, ତାରି ଉପରେ ସମସ୍ତଙ୍କ ନଜର ରହିଛି। ଦର୍ଶକ ବନ୍ଧୁ, ଆଜି ଯଦି ପ୍ରଣବ ପ୍ରକାଶ ଦାସଙ୍କର ଏଇ ଦମ୍ଭୋକ୍ତିର ଯଦି ପ୍ରତିଜବାବ ଭାରତୀୟ ଜନତା ପାର୍ଟି ନ ଦିଏ, ତାହେଲେ ଯେଉଁଭଳି ଭାବେ ଦଳର ବଦ୍ରିନାରାୟଣ ପାତ୍ର ମହୋଦୟ, ଯିଏକି ବରିଷ୍ଠ ନେତା, ସିଧାସଳଖ ଭାବେ ଖୋଲାଖୋଲି ଭାବେ ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ ଦେଉଛନ୍ତି, ଯଦି ଆପଣଙ୍କର ସତ୍ସାହସ ଅଛି ତାହେଲେ ଦଳକୁ ଖାଲି କରିକି ଦେଖାଅ, ତାହେଲେ ଦର୍ଶକ ବନ୍ଧୁ, ଲେଖିକି ରଖନ୍ତୁ, ଆସନ୍ତା ଦିନରେ ବଦ୍ରି ବାବୁଙ୍କ ସାଥିରେ ଆହୁରି ଅନେକ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କର ମୁହଁ ଟାଣ ହେବ, ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଚାଲିଯିବ। ଦର୍ଶକ ବନ୍ଧୁ, ଯେଉଁ ଆଶା, ଭରସା, ବିଶ୍ୱାସକୁ ନେଇକି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଜିତେଇକି ଆଣିଲେ, କ'ଣ ପାଇଁ ଜିତେଇକି ଆଣିଲେ? ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହିଲା। ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତାମାନେ ପୁରା ଶୋଇ ପଡ଼ିଥିଲେ, ତାଙ୍କ ମୁହଁରୁ ପଦୁଟିଏ ବାହାରୁ ନଥିଲା। ସେମାନେ ଡରରେ, ଭୟରେ ସେମାନଙ୍କର ରାଜନୈତିକ ଗୋଟି ଚାଳନା କରୁଥିଲେ। ଏ କଥାକୁ ଓଡ଼ିଶାବାସୀ ହୃଦବୋଧ କରୁଥିଲେ, ଯେଉଁ କଥାକୁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଲା ଏବଂ ଭାରତୀୟ ଜନତା ପାର୍ଟି ଜିତିକି ଆସିଗଲା। ଏବଂ ଯେଉଁମାନେ ମଧ୍ୟ ବିଜୁ ଜନତା ଦଳର ହାତ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଗଲେ, ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଏବଂ ସେମାନେ ମଧ୍ୟ ସ୍ପଷ୍ଟ ଭାବେ ବାରମ୍ବାର ଗୋଟିଏ କଥାକୁ ଗୁରୁତ୍ୱ ଦେଉଥିଲେ ଯେ ନବୀନ ବାବୁ ଗଣତନ୍ତ୍ରର ହତ୍ୟାକାରୀ, ନବୀନ ବାବୁ ଏ ଓଡ଼ିଶାରେ ଯେତେ ସବୁ ମାନେ ଭ୍ରଷ୍ଟାଚାର ହେଉଛି, ୟା ପଛରେ ନବୀନ ବାବୁଙ୍କର ସମ୍ପୃକ୍ତି ରହିଛି, ନବୀନ ବାବୁଙ୍କ ବିନା ଅନୁମତିରେ ଦଳରେ ସରକାରରେ କିଛି ବି ହେଉନାହିଁ। ଯଦି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଥିବା ନେତାମାନେ ଯଦି ସିଧାସଳଖ ଭାବେ ନବୀନ ବାବୁଙ୍କୁ ଦୋଷାରୋପ କରିଦେଲେ, ଦୋଷୀ ସଜେଇ ଦେଲେ, ଆଉ ଏବେ ବି ଯେତେବେଳେ ପ୍ରଣବ ପ୍ରକାଶ ଦାସ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୁଁ ଯେତେ ଯାହା କରୁଛି, ଆପଣମାନେ ଅଭିଯୋଗ ଆଣୁଛନ୍ତି, ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି, କିନ୍ତୁ ମୋ ନେତା କିଛି କହୁନାହାନ୍ତି, ଅର୍ଥାତ୍ ବବି ବାବୁ ଯାହା କିଛି ବି କରିଛନ୍ତି ତାହା ନେତାଙ୍କ ଜାଣତରେ କରିଛନ୍ତି। ତେଣୁକରି ନେତା ବୋଧହୁଏ ବବି ବାବୁଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏ କଥା ଦର୍ଶକ ବନ୍ଧୁ ସ୍ପଷ୍ଟ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନବୀନ ବାବୁ ତାଙ୍କ ନେତାମାନଙ୍କୁ ଏମିତି କ'ଣ ବୁଝେଇ ଦେଇଛନ୍ତି ଯାହାଫଳରେ କି ବିଜୁ ଜନତା ଦଳ ନେତାମାନଙ୍କର ସ୍ୱର ଏବେ ଅଧିକ ଶାଣିତ ହେବାରେ ଲାଗୁଛି, ଅଧିକ ଦମ୍ଭର ସହିତ ସେମାନେ ଆଗ୍ରେସିଭ ହେବାରେ ଲାଗୁଛନ୍ତି। ଯଦିଓ ଦଳ ଭିତରେ ଏବେ ବି ମତାନ୍ତର ଅଛି, କୌଣସି ନେତାଙ୍କ ସହିତ, କୌଣସି ନେତ୍ରୀଙ୍କ ସହିତ, କାହା ସହିତ କାହାରି ପଡ଼ୁନାହିଁ, ଯେଉଁ କଥା ତାଙ୍କର ବିଭିନ୍ନ ଦଳୀୟ ବୈଠକରୁ ସ୍ପଷ୍ଟ ଜଣାପଡ଼ୁଛି। କେତେବେଳେ ଶ୍ରୀମୟୀ ମିଶ୍ର କ'ଣ କହୁଛନ୍ତି, କେତେବେଳେ ଯିଏ ଏଠି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିଥିଲେ ସୁରବାବୁଙ୍କ ପୁଅ ମନ୍ମଥ ରାଉତରାୟ କ'ଣ କହୁଛନ୍ତି, କାହା ସହିତ ଦର୍ଶକ ବନ୍ଧୁ କାହାରି ତାଳମେଳ ଲାଗୁନାହିଁ ଏବଂ ସମସ୍ତେ ଗୋଟେ ମତାନ୍ତର ପରିସ୍ଥିତିରେ ଅଛନ୍ତି। ଏକଥା ଦର୍ଶକ ବନ୍ଧୁ ବାରମ୍ବାର ଆପଣ ଗଣମାଧ୍ୟମରେ ଦେଖିପାରୁଥିବେ। ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲୁନଥିବା ବେଳେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିକୁ ଅଙ୍ଗୁଳି ଦେଖେଇବା, ଦର୍ଶକ ବନ୍ଧୁ, ଏ କଥା ବା ଏହା ଏ ଚିତ୍ର କ'ଣ ବାର୍ତ୍ତା ଦେଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଟିକେ ଅଧିକ ନିଜକୁ ବଳୁଆ ବୋଲି ମନେ କରିବା ପାଇଁ ତାର ଗୋଟେ ରାଜନୈତିକ ରୋଟି ସେକିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ନବୀନ ବାବୁ କୁଆଡ଼େ ଦଳର ବରିଷ୍ଠ ନେତାମାନଙ୍କୁ ଏକଥା ସ୍ପଷ୍ଟ ଭାବେ ବୁଝେଇ ଦେଇଛନ୍ତି, ଯେଉଁ କଥାକୁ ଖୋଲାଖୋଲି ଭାବେ ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏକଥାକୁ ଅନୁଭବ କରୁଛନ୍ତି, ଆଲୋଚନା କରୁଛନ୍ତି, ବାରନ୍ତରେ ଏକଥାକୁ ନେଇକି ଗୁରୁତ୍ୱ ଦେଉଛନ୍ତି। ନବୀନ ବାବୁ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯଦି ଦେଶରେ ଭାରତୀୟ ଜନତା ପାର୍ଟିର ଯଦି ନେତୃତ୍ୱରେ ଯଦି କିଛି ପରିବର୍ତ୍ତନ ଆସେ, ତାହେଲେ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ବାବୁଙ୍କର ପ୍ରାଧାନ୍ୟତା, ଗୁରୁତ୍ୱ ଅଧିକ ବଢ଼ିବ। ତେଣୁ ଧର୍ମେନ୍ଦ୍ର ବାବୁଙ୍କୁ ରୋକ ଲଗାଇବାକୁ ହେଲେ ଧର୍ମେନ୍ଦ୍ର ବାବୁଙ୍କୁ ବିଚ୍ ବଜାରରେ ଅପମାନିତ କରିବାକୁ ପଡ଼ିବ। ଏହି ରଣନୀତିକୁ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ଆପଣେଇ ନେଇଛନ୍ତି। ଖାସ୍ ସେଇଥିପାଇଁ ଦେଖୁନାହାନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତା, ଯାହାଙ୍କର କି ମୁହଁ ଖୋଲୁନଥିଲା, ଅନେକ ଚର୍ଚ୍ଚା ପରେ ବି ଆପଣ ଦଳର ସାଙ୍ଗଠନିକ ସମ୍ପାଦକ, ଆପଣ କେମିତି ଏ କଥାକୁ ସହୁଛନ୍ତି, ଆପଣ କାହିଁକି ବିରୋଧ କରୁନାହାନ୍ତି ପାଣ୍ଡିଆନ ବାବୁଙ୍କ ଉପରେ, ଆପଣ ହେଉଛନ୍ତି ବଡ଼ ନେତା, ଏ କଥାକୁ ବାରମ୍ବାର ଚେତେଇବା ପରେ ମଧ୍ୟ ପ୍ରଣବ ବାବୁ ସେତେବେଳେ ସାହସ କରୁନଥିଲେ। କିନ୍ତୁ ଆଜି ଯେଉଁ ଦମ୍ଭରେ ସେ ଆହ୍ୱାନ ଦେଉଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରଣବ ବାବୁ ଟିକେ ପରୀକ୍ଷା କରିବାକୁ ଚାହୁଁଛନ୍ତି ମୋହନ ମାଝୀଙ୍କ ସରକାର କେତେ ମାନେ କେତେ ଓଜନ ରଖୁଛି, କେତେ ସାହସ ଅଛି ବିଜୁ ଜନତା ଦଳ ନେତାକୁ ସେ ହାତ ଦେଇପାରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥାକୁ କହିଥିଲେ, ସେ କେତେ ଦୂର ପାଳନ କରିପାରୁଛନ୍ତି। ମାନସିକ ସ୍ତରରେ କିଭଳି ଭାବେ ମୋହନ ମାଝୀଙ୍କ ସରକାରକୁ ଡାଉନ୍ କରିଦିଆଯିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାନସିକ ସ୍ଥିତିକୁ କିଭଳି ଭାବେ ଟିକେ ଦୋହଲି ଦିଆଯାଇପାରିବ, ଦର୍ଶକ ବନ୍ଧୁ, ଏହି ଯୋଜନାରେ ବିଜୁ ଜନତା ଦଳର ନେତାମାନେ ନିଜ କର୍ମୀଙ୍କୁ ବୁଝେଇ ପୁଣି ଥରେ ଟିକେ ବଳୁଆ ହେବାକୁ ପ୍ରୟାସ କରୁଛନ୍ତି। ଯେଉଁ କଥା ସୁନୀଲ ବାବୁ ସ୍ପଷ୍ଟ ଭାବେ କହିଲେ ଯେ ଓଡ଼ିଶାବାସୀ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ବହୁତ କିଛି ଆଶା କରୁଛନ୍ତି। ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା କଥାକୁ ଯଦି ରଖିବେ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଭାଗ୍ୟ ଭବିଷ୍ୟତ ଆଗକୁ ଆହୁରି ଅଧିକ ଦାଉ ଦାଉ ହେଇକି ଜଳିବ। ଆଉ ଯଦି ଧର୍ମେନ୍ଦ୍ର ବାବୁ ପ୍ରଣବ ବାବୁଙ୍କ କଥାରେ ଯଦି କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପୁଣି ଥରେ ଶକ୍ତିଶାଳୀ ହେବା ଆରମ୍ଭ କରିବ। ରାଜ୍ୟବାସୀଙ୍କ ସାମ୍ନାରେ ଯେଉଁ ବିଜୁ ଜନତା ଦଳ ନେତା ନେତ୍ରୀମାନେ କହୁଛନ୍ତି ଯେ ଏବେ ବି ନବୀନ ବାବୁଙ୍କୁ ଲୋକମାନେ ଚାହୁଁଛନ୍ତି, ସମବେଦନା ଅଛି, ତାଙ୍କ ପ୍ରତି ସମ୍ବେଦନଶୀଳତା ଅଛି, ତାଙ୍କୁ ଲୋକ ଚାହୁଁଛନ୍ତି, ଦର୍ଶକ ବନ୍ଧୁ, ଏଇ କଥାକୁ ବିଜୁ ଜନତା ଦଳ ଆହୁରି ଅଧିକ ଶାଣିତ କରିବାରେ ଲାଗିବ ଯେ ଦେଖୁନ, ଆମେ ତ କହୁଛୁ, ଆମେ ତ ବାବୁ କହିଲେ ବା, ତାଙ୍କ ବାପା କୁଆଡ଼େ 29 ମାସ କାଳ ଜେଲରେ ଥିଲେ, ବିଜୁ ବାବୁଙ୍କ ସାଥିରେ ଥିଲେ, ଇଏ ନବୀନ ବାବୁଙ୍କ ସାଥିରେ ଅଛନ୍ତି। 4 ମାସ କ'ଣ, 4 ବର୍ଷ କାଳ ଜେଲ ଗଲେ ବି ତାଙ୍କର କିଛି ଖାତିର ନାହିଁ। ଯଦି ନେତା ଜେଲ ଯିବାକୁ ପ୍ରସ୍ତୁତ ଅଛନ୍ତି, ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ କ'ଣ ଭୟ କରୁଛି କି? ଯଦି ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ଉପରେ ଯଦି ମୋହନ ମାଝୀଙ୍କ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ପ୍ରମାଣିତ ହେଇଯିବ ଯେ ବିଜୁ ଜନତା ଦଳ ସହିତ ଏମାନଙ୍କର କିଛି ଗୋଟେ ସେଟିଂ ଅଛି। ଖାସ୍ ସେଇଥିପାଇଁ ବିଜୁ ଜନତା ଦଳ ନେତାମାନେ ଏତେ ଦମ୍ଭୋକ୍ତି ପ୍ରକାଶ କରିବା ପରେ ମଧ୍ୟ, ଏତେ ନାଲି ଆଖି ଦେଖାଇବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ।
ଦେଖାଯାଉ ଆସନ୍ତା ଦିନରେ ରାଜ୍ୟ ରାଜନୀତିରେ ମୋହନ ମାଝୀଙ୍କ ସରକାର ଏଇ ବିଜୁ ଜନତା ଦଳର ଭ୍ରଷ୍ଟାଚାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେଉଁ ଭ୍ରଷ୍ଟାଚାର ଉପରେ ସେ ମୋହର ମାରିଥିଲେ, ଯେଉଁ ଭ୍ରଷ୍ଟାଚାରକୁ ଆୟୁଧ କରିକି ନବୀନ ନିବାସରେ ସେ ସିବିଆଇ ଭର୍ତ୍ତି କରିଦେଇଥିଲେ, ସେ ଭ୍ରଷ୍ଟାଚାରର ଗନ୍ଧ ଏବେ ବି ବା ସେ ଭ୍ରଷ୍ଟାଚାରର ଦସ୍ତାବିଜ ଏବେ ବି ମୋହନ ମାଝୀଙ୍କ ସରକାର ପାଖରେ ଅଛି ନା ସେ ଫାଇଲ ଗାୟବ ହେଇଗଲା, ଏହାକୁ ନେଇକି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠୁଛି। ଆସନ୍ତା ଦିନରେ ଏସବୁ କିଛି ସ୍ପଷ୍ଟ ହେଇଯିବ ଏବଂ ଓଡ଼ିଶାବାସୀଙ୍କର ନଜର ରହିଛି ଯେ ଭାରତୀୟ ଜନତା ପାର୍ଟି ସରକାର କୁଆଡ଼େ କେମିତି ରାଜନୀତିକୁ ଗୋଟି ଚାଳନା କରୁଛି, ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ନେତା ଲୋକଙ୍କ ସାମ୍ନାରେ ଯେଉଁ ସଂକଳ୍ପ ନେଇକି ରାଜନୀତି ମଇଦାନକୁ ଓହ୍ଲାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତିର ମାଲିକ ବନିଯାଆନ୍ତି, ନିଜର ଆଧିପତ୍ୟକୁ ବିସ୍ତାର କରନ୍ତି। ଯଦି ବବି ଦାସ ଭ୍ରଷ୍ଟାଚାରର ପୁରା ଖୁଲାସା ହୁଏ, ପୋଲ ଖୋଲେ ଯେ ନବୀନ ସରକାରରେ ବବି ଦାସ କେତେ ସମ୍ପତ୍ତି ଉପାର୍ଜନ କରିଛନ୍ତି, କେଉଁ ମାଧ୍ୟମରେ ସମ୍ପତ୍ତି ଉପାର୍ଜନ କରିଛନ୍ତି, ପୁରା ପାରିବାରିକ ସମ୍ପତ୍ତି ବର୍ତ୍ତମାନ କେତେ, ଏ ସବୁର ହିସାବ, କଡ଼ାଗଣ୍ଡାର ହିସାବ ହେଇକି ଯଦି ବବି ଦାସ ଜେଲ ଯାଆନ୍ତି, ବନ୍ଧା ହୁଅନ୍ତି, କେବଳ ବବି ଦାସ ନୁହନ୍ତି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯଦି ବନ୍ଧା ହୁଅନ୍ତି, ତାହେଲେ ଇଏ ଓଡ଼ିଶା ରାଜନୀତିରେ ଏକ ଉଦାହରଣ ସୃଷ୍ଟି ହେବ ଏବଂ ନେତାମାନେ ଭ୍ରଷ୍ଟାଚାର କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଯଦି କ୍ଷମତାରେ ଥାଇକି ସେ ଭ୍ରଷ୍ଟାଚାର କରନ୍ତି, ପରବର୍ତ୍ତୀ ସରକାର ପରିବର୍ତ୍ତନ ହେଲେ ତାଙ୍କୁ ଜେଲ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନେତାମାନେ ଭ୍ରଷ୍ଟାଚାର କରିବା ପୂର୍ବରୁ 100 ଥର ଭାବିବେ। ବବି ବାବୁଙ୍କ ସରକାର, ନବୀନ ପଟ୍ଟନାୟକ ସରକାରର ଯେଉଁମାନେ ମଙ୍ଗୁଆଳ ଥିଲେ, ସେମାନେ କେବେ ଭାବି ନଥିଲେ ଯେ ସେମାନେ ସରକାରରୁ ପଳେଇବେ ବୋଲି। କ୍ଷମତାର ଅହଙ୍କାର ଏମାନଙ୍କର ମୁଣ୍ଡରେ ଏତେ ଉପରକୁ ଚଢ଼ିଥିଲା, ଏମାନେ ଭାବୁଥିଲେ 100 ବର୍ଷ ପର୍ଯ୍ୟନ୍ତ କୁଆଡ଼େ ଏମାନଙ୍କୁ କେହି କ୍ଷମତାରୁ ହଟେଇ ପାରିବେ ନାହିଁ। ଏ ବିଜେପି କିଏ, କଂଗ୍ରେସ କିଏ, ଆମ ଆଦମୀ ପାର୍ଟି କିଏ? କ୍ଷମତା ଯିବା ପରେ, ସର୍ବସ୍ୱ ଯିବା ପରେ, ଏବେ ଯେତେବେଳେ କେବଳ ସମ୍ପତ୍ତି ଅଛି, ଏ ସମ୍ପତ୍ତି ଓଡ଼ିଶାବାସୀଙ୍କର, ଏ ସମ୍ପତ୍ତିର ଯାଞ୍ଚ ହେବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶାବାସୀଙ୍କୁ ଏ ସମ୍ପତ୍ତି ଫେରାଇବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଜି ବବି ଦାସ ଯେଉଁ ବିଳାସ ବ୍ୟସନ କରିକି ରହୁଥିଲେ କି ରହୁଛନ୍ତି, ଯେତେ ସମ୍ପତ୍ତି କରିଛନ୍ତି ଏଇ ବିଗତ କିଛି ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଜାଣତରେ, ଯଦି ମୋହନ ସରକାର, ଧର୍ମେନ୍ଦ୍ର ବାବୁ ବବି ଦାସଙ୍କ ଭଳି ନେତାମାନଙ୍କୁ ଯଦି ଜେଲ ଭିତରେ ନ ଭର୍ତ୍ତି କରିବେ ଏବଂ ସର୍ଦ୍ଦାର ଯଦି ଏଭଳି ବୁଲିବେ, ଦର୍ଶକ ବନ୍ଧୁ, ଧଳା ପୋଷାକ ପିନ୍ଧିକି ସ୍ୱଚ୍ଛ ବୋଲି କହି ହେଇକି, ତାହେଲେ ଇଏ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବେ। ଯୋଉ ବବି ଦାସଙ୍କର ପାର୍ଟି ଏଇ 4 ମାସ ପୂର୍ବରୁ ଫିଟୁ ନଥିଲା, ରାତାରାତି କ୍ୱାର୍ଟର ଖାଲି କରି ପକେଇଲେ। କ'ଣ ଭୟ ଥିଲା ଦର୍ଶକ ବନ୍ଧୁ? ଯଦି ଭୟ ନଥିଲା, ଯଦି ଭ୍ରଷ୍ଟାଚାର ଚୋରି କରିନାହାନ୍ତି, ତାହେଲେ ରାତି ସରକାର ଗଢ଼ି ସରକାର ହବାର 4 ଦିନ ପରେ କ୍ୱାର୍ଟର ଖାଲି କରିବାର ଆବଶ୍ୟକତା କ'ଣ ଥିଲା? ସରକାରୀ କ୍ୱାର୍ଟର, ସେଇ ସରକାରୀ କ୍ୱାର୍ଟରକୁ ନବୀନ ବାବୁ ତାଙ୍କ ନାଁରେ ବି ରଖିପାରିଥାନ୍ତେ।
ଯଦି ପ୍ରଣବ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ସେତିକି ମାନେ ସଦିଚ୍ଛା ଥାନ୍ତା, ଭଲ ପାଇବା ଥାନ୍ତା, ସେତିକି ବିଶ୍ୱାସ ଥାନ୍ତା।
ଅର୍ଥାତ୍ ସେ ସରକାରୀ କ୍ୱାର୍ଟରରେ କିଛି ବେନିୟମ କାରବାର ଚାଲିଥିଲା, ଯୋଉ ଭୟ ପୁରା ବବି ଦାସଙ୍କ ଟିମ୍କୁ ଘାରିଥିଲା, ଯୋଉଥିପାଇଁ ରାତି ଅଧିଆ କ୍ୱାର୍ଟରକୁ ଖାଲି କରିବାକୁ ପଡ଼ିଲା। ଏବେ ବି ଆପଣ ଦେଖନ୍ତୁ, ଆପଣଙ୍କର ପ୍ରତାପ ଜେନା କ୍ୱାର୍ଟର ଛାଡ଼ି ନାହାନ୍ତି, ଅନେକ ନେତା କ୍ୱାର୍ଟର ଛାଡ଼ି ନାହାନ୍ତି, ପରାଜିତ ନେତା। ସେ ଯାହା ବି ହଉନା କାହିଁକି ଦର୍ଶକ ବନ୍ଧୁ, ବବି ଦାସ କାହା ପାଇଁ ଏତେ ଭ୍ରଷ୍ଟାଚାର କରିଛନ୍ତି? ଇଏ ହେଉଛି ମୂଳ ପ୍ରସଙ୍ଗ। ନିଜ ପାଇଁ ନା ସର୍ଦ୍ଦାର ନବୀନ ପଟ୍ଟନାୟକଙ୍କ ପାଇଁ? ଯାହା ବବି ବାବୁ କହୁଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସର୍ଦ୍ଦାର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ଜାଣତରେ ଏସବୁ ଭ୍ରଷ୍ଟାଚାର ଦୁର୍ନୀତିରେ ବବି ବାବୁ ହିଁ ଥିଲେ। ଆଜି ଛାତି ବାଡ଼େଇକି କହିବାର କାରଣ ହେଉଛି, ଯଦି ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ, ଯେଉଁ କଥାରେ କୁହାଯାଏ ଚୋର ମୁହଁ ଟାଣ, ଆମେ ବବି ବାବୁଙ୍କୁ ଚୋର କହୁନାହୁଁ। ବବି ବାବୁଙ୍କୁ ଚୋର ବୋଲି ପ୍ରମାଣିତ କରିବା ପାଇଁ ହେଲେ ସେତିକି ଯଥେଷ୍ଟ ତଦନ୍ତର ଆବଶ୍ୟକତା ଅଛି। ତଦନ୍ତକାରୀ ସଂସ୍ଥାମାନେ ବବି ବାବୁଙ୍କର ସମ୍ପତ୍ତିର ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏ ସମ୍ପତ୍ତି କୋଉଠୁ ଆସିଲା, କେମିତି ଆସିଲା, କୋଉ ଜରିଆରେ ଆସିଲା, କୋଉ ମାଧ୍ୟମରେ ଆସିଲା, ଯଦି ଯାଞ୍ଚ ହୁଏ ଦର୍ଶକ ବନ୍ଧୁ, କାହା କାହା ନାଁରେ ମଧ୍ୟ ଏ ସମ୍ପତ୍ତି ଅଛି, ପୁରା ଯଦି ଚେରକୁ ଯଦି ତଦନ୍ତକାରୀ ସଂସ୍ଥା ଅର୍ଥାତ୍ ମୋହନ ସରକାର, ଧର୍ମେନ୍ଦ୍ର ବାବୁଙ୍କ ସରକାର ଯଦି ପୁରା ଚେରର ଖୋଳତାଡ଼ କରିବ, ତାହେଲେ ବବି ଦାସ ଭ୍ରଷ୍ଟାଚାରୀ ବୋଲି ପ୍ରମାଣିତ ହେବେ। ନଚେତ୍ ଏଭଳି ମଞ୍ଚରେ ବବି ଦାସ କହିବେ ଯେ ଯାଜପୁରବାସୀଙ୍କ ନାଁରେ ମୁଁ ଆହୁରି ଯାଜପୁର ପାଇଁ ଏମିତି କରିବା ପାଇଁ ପ୍ରସ୍ତୁତ ଅଛି, ମୋତେ ଜେଲରେ ପୁରା, ଯାହା ବି ପୁରା। ବବି ବାବୁ, ଯାଜପୁରରୁ ପାଦ ତଳୁ ମାଟି ଖସିଗଲାଣି। ଯାଜପୁର ଭୋଟରମାନେ କେତେ ଦୟାଳୁ, କେତେ ଭଲ ପାଆନ୍ତି ଆପଣଙ୍କୁ, ଏବେ ଯଦି ଆପଣଙ୍କ ସର୍ଭେ ସଂସ୍ଥାକୁ ଲଗେଇକି ସର୍ଭେ କରନ୍ତି, ଆପଣ ଜାଣିପାରିବେ। ଅଧିକ ସହାନୁଭୂତି ଗୋଟେଇବା ପାଇଁ ଯାଇକି, ନିଜର ଭ୍ରଷ୍ଟାଚାରକୁ ଲୁଚେଇବା ପାଇଁ ଯାଇକି ଯାଜପୁରବାସୀଙ୍କ ମୁଣ୍ଡ ଉପରେ ଲଦିବାର କୌଣସି ଆବଶ୍ୟକତା ନାହିଁ। ଏଇ ଯୋଉ ବିକାଶ ହେଇଛି, କୌଣସି ଦୟାରେ ବିକାଶ ହେଇନାହିଁ। 24 ବର୍ଷର ସରକାର ଭିତରେ ଆପଣ କିଛି କାମ କରିନାହାନ୍ତି। ଏଇ ବିଗତ 4 ବର୍ଷ ଭିତରେ କାମ କରିଛନ୍ତି, ତଥାପି ଲୋକ ଆପଣଙ୍କୁ ସେ ସମ୍ମାନ ଦେଲେ ନାହିଁ କି କ୍ଷମତାକୁ ଆସିବା ପାଇଁ ସୁଯୋଗ ଦେଲେ ନାହିଁ। କେବଳ ଯାଜପୁର ବିକାଶ ହେଇନି, ସାରା ଓଡ଼ିଶାର ବିକାଶ ହେଇଛି, ଆମେ ମନା କରୁନାହୁଁ। ତ ଯାଜପୁର ଭୋଟରଙ୍କ ମୁଣ୍ଡ ଉପରେ ଦୋଷ ଦେଇକି ଖସିବାକୁ ପ୍ରୟାସ ନ କରନ୍ତୁ। ମୋର କେବଳ ଅନୁରୋଧ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାରକୁ, ଯେଉଁମାନେ ଭ୍ରଷ୍ଟାଚାରର ମୂଳୋତ୍ପାଟନ କରିବେ ବୋଲି ଚିତ୍କାର କରୁଛନ୍ତି, ବିନା ଆରୋପରେ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କ ଭଳି ଜଣେ ସଚୋଟ ନେତାଙ୍କୁ ଜେଲ ଭିତରେ ଭର୍ତ୍ତି କରୁଛନ୍ତି, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଜେଲ ଭିତରେ ଭର୍ତ୍ତି କରିଛନ୍ତି, ଆଉ ଯେଉଁମାନେ ଭ୍ରଷ୍ଟାଚାର କରିଛନ୍ତି, ସାମ୍ନାରେ ଜଳ ଜଳ ହେଇକି ଭ୍ରଷ୍ଟାଚାର ଦେଖାଯାଉଛି, ଦୁର୍ନୀତି ଦେଖାଯାଉଛି, ସେମାନେ ବାହାର ରହିବେ, ଆଉ କିଛି ଏଇ ଯୋଉ କିରାଣୀ ମାନେ ଜେଲ ଭିତରକୁ ଯିବେ। ମୋର ବିଶ୍ୱାସ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ସରକାର ଉପରେ ଯେ ତୁରନ୍ତ ଏ ଭ୍ରଷ୍ଟାଚାରୀ ନେତାମାନଙ୍କୁ ଜେଲ ଭିତରକୁ ନେବେ। ସମସ୍ତେ।